ନାଇଁ, ହିନ୍ଦୀରେ ହେଲେ କୋଉ ହିରୋ କରିବ ବୋଲି ଆପଣ ଚାହିଁବେ ଯେ ଏଇ ହିରୋଙ୍କୁ ଯଦି ମୋର କରିଥିବା କ୍ୟାରେକ୍ଟର ଦିଆଯାଏ, ତାହେଲେ ସେ ବହୁତ ଭଲ କରିପାରିବେ?
ଏମିତି ଟଙ୍କା ଆମେ ଉଡେଇ ଦବୁ ଧୂଳି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଲମ ଥଟ୍କୁ। ଦର୍ଶକ ବନ୍ଧୁ, ଗୋଟେ ବଡ଼ ଅପଡେଟ୍ସ ଆସୁଛି ଯେ ବୋଉ ବୁଟୁ ଭୂତ, ବାବୁସାନଙ୍କ ରେକର୍ଡ ବ୍ରେକିଂ ଫିଲ୍ମ, ସବୁ ରେକର୍ଡକୁ ଭାଙ୍ଗି ଚୁରମାର କରିଥିଲା ଏବଂ ବକ୍ସ ଅଫିସରେ ପାଖାପାଖି 20 କୋଟି ଟଙ୍କାର ବିଜନେସ୍ କରିଥିଲା। ଆଉ ଏହା ଏବେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗୌରବ ଆଣିଛି ଯେ ଏହାକୁ ବା ଏହାର ସମସ୍ତ ରାଇଟ୍ସ ଧର୍ମା ପ୍ରଡକ୍ସନ, ଯୋଉ କରଣ ଜୋହରଙ୍କର ପ୍ରଡକ୍ସନ କମ୍ପାନୀ ଅଛି, ସେ ଏହାର ସମସ୍ତ ରାଇଟ୍ସ ନେଇଛି। ଆଉ ଏହା ବାବୁସାନ ଫିଲ୍ମ ତରଫରୁ ମଧ୍ୟ ଅଫିସିଆଲି ଡିକ୍ଲେୟାର ହେଇସାରିଛି।
ଧନ୍ୟବାଦ ଜଣେଇବି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ଏତେ ମାତ୍ରାରେ ସକ୍ସେସଫୁଲ ବନେଇଲେ ଯେ ସେଟା ଧର୍ମା ଅଫିସରେ ଯାଇକି ପହଞ୍ଚିଲା ଆଜି।
ମେନଲି ଏହା ରିମେକ୍ସ ପାଇଁ ଏହାର ରାଇଟ୍ସ ନିଆଯାଇଛି, ମାନେ ଫିଲ୍ମଟି ଆଉଥରେ ହିନ୍ଦୀରେ ପୁରା ତିଆରି ହବ ନୂଆ କରି। ଆଉ ଯଦି ବାବୁସାନଙ୍କୁ ଏହା ବିଷୟରେ ପଚରାଯାଏ କି କେଉଁ ହିରୋ ତାଙ୍କ ରୋଲରେ ପ୍ଲେ କରିବେ, ତେବେ ତାଙ୍କ ହିସାବରେ ସେ ଦୁଇଟି ନାଁ ନେଇଥିଲେ। ଗୋଟିଏ ହେଉଛି ଭିକି କୌଶଲ ଏବଂ ଦ୍ୱିତୀୟଟି ହେଉଛି ବରୁଣ ଧୱନ।
ସେଥିରେ ଭିକି କୌଶଲ ବହୁତ ଭଲ କରିବେ, ବରୁଣ ଧୱନ ବହୁତ ଭଲ କରିବେ, କିନ୍ତୁ
ତେଣୁ ଦେଖାଯାଉ। କିନ୍ତୁ ମୋ ମତରେ ଯଦି ବାବୁସାନ ନିଜେ ଡେବ୍ୟୁ କରନ୍ତି ଆମର ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ବା ତାଙ୍କୁ ନେଇକି ଯଦି ବୋଉ ବୁଟୁ ଭୂତ ଆଉ ଥରେ ତିଆରି ହୁଏ, ତେବେ ଆମର ଯୋଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆହୁରି ଗୋଟେ ଗର୍ବର ବିଷୟ ହେବ।
ତ ମୁଁ ଯାହା ବି କରିବି, ଆମ କଲଚରକୁ ରିପ୍ରେଜେଣ୍ଟ କରିକି ହିଁ ସିନେମା କରିବି।
ଆଉ ଯୋଉଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ଥିଲା ଅପରାଜିତାଙ୍କ ରୋଲଟି, ତାକୁ କିଏ ପ୍ଲେ କରିବ ବୋଲି ପଚାରିବାରୁ ସେ କହିଥିଲେ, ଦୁଇଟି ନାଁ ନେଇଥିଲେ, ଗୋଟିଏ ହେଉଛି ରେଖା ଏବଂ ଅନ୍ୟଟି ହେଉଛି ତବୁ। ସେ ଏହାକୁ ଭଲ ଭାବରେ ପୋଟ୍ରେ କରିପାରିବେ ବୋଲି ସେ କହିଥିଲେ।
ଇଦର ରେଖା ମ୍ୟାମ୍ କରିପାରିବେ, ନହେଲେ ତବୁ ମ୍ୟାମ୍ କରିପାରିବେ।
ତ ଏହା ଆମ ପାଇଁ ଗୋଟିଏ ଗର୍ବର ବିଷୟ। ଆଗରୁ ଅନୁପମ ଖେର ପ୍ରତୀକ୍ଷାର ରିମେକ୍ ରାଇଟ୍ କଥା କହିଥିଲେ, ମାନେ ଅଫିସିଆଲି ନେଇନଥିଲେ, କିନ୍ତୁ ସେ କହିଥିଲେ ଯେ ମୁଁ ଏହାର ରିମେକ୍ କରିବି ବୋଲି। କିନ୍ତୁ ଏପର୍ଯ୍ୟନ୍ତ ତାର ସେମିତି କୌଣସି ଅଫିସିଆଲି ଡିକ୍ଲାରେସନ ଆସିନି। କିନ୍ତୁ ଏହା ଧର୍ମା ପ୍ରଡକ୍ସନ ତରଫରୁ ଏକ ଅଫିସିଆଲ ଡିକ୍ଲାରେସନ। ତେଣୁ ଦେଖାଯାଉ କରଣ ଜୋହର କାହାକୁ ନେଇ ଫିଲ୍ମଟି ତିଆରି କରୁଛନ୍ତି। ତେବେ ଚାରିଧାମ ରିଲିଜ ହେଉଛି କାଲି, ମାନେ ଜାନୁଆରୀ 25, ଏବଂ ଏହାର ଯୋଉ ପ୍ରଡ୍ୟୁସରଙ୍କ କହିବା ଅନୁସାରେ ଫିଲ୍ମଟି ପ୍ରାୟ 60ଟିରୁ ଉପରେ ହଲରେ ରିଲିଜ ହବ ଏବଂ 200 ଉପରେ ଏହାକୁ ସ୍କ୍ରିନ୍ ମିଳିଛି। ଆଉ ଫିଲ୍ମଟି 11ଟି ରାଜ୍ୟରେ ରିଲିଜ ହେଉଛି ଓଡ଼ିଶାକୁ ମିଶେଇକି। ବାବୁସାନଙ୍କ ବୋଉ ବୁଟୁ ଭୂତ ବି ରଜର 2 ଦିନ ପୂର୍ବରୁ ରିଲିଜ ହେଇଥିଲା ଆଉ ଅଫ୍ ଡେ ଥିଲା, ମାନେ କୌଣସି ଛୁଟି ଦିନ ନଥିଲା। ଆଉ କାଲି ବି କୌଣସି ଛୁଟି ଦିନ ନାହିଁ। ତେଣୁ ଦେଖାଯାଉ ଦୁଇଟି ଯାକ ଫିଲ୍ମ ଭିତରେ ଟକ୍କର। ଆଉ ଯଦି ବୋଉ ବୁଟୁ ଭୂତକୁ କ୍ରସ୍ କରିଗଲା, ତେବେ ତ ଆହୁରି ଭଲ। ଆମ ଓଡ଼ିଆ ଫିଲ୍ମ ବିଜନେସକୁ ଆମେ ଏହା ହିଁ ଚାହୁଁ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ହାଇପ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।